ଧାନ ଖଳା ନିର୍ମାଣରେ ଅନିୟମିତତା ନେଇ ବିଡିଓଙ୍କୁ ଦାବିପତ୍ର। ପାତ୍ରପୁର ବ୍ଲକ ସ୍ଥିତ ଖରଣିପଡ଼ା ପଞ୍ଚାୟତ ଅନ୍ତର୍ଗତ ଗୋଠଗାଁ ଗ୍ରାମରେ କୃଷି ବିଭାଗ ତରଫରୁ ଏକ ଧାନ ଅମଳ ଖଳା ବିନା ନାମ ଫଳକରେ କାମ ଆରମ୍ଭ ହେଉଛି। ଯେଉଁ ଜାଗାରେ କାମ ହେଉଅଛି ତାହା କିସମ ଗୋଚର ଅଟେ। ଏଣୁ ଗୋଚର ଜମିରେ କୌଣସି ନିର୍ମାଣ କାର୍ଯ୍ୟ କରାଯିବାର ନିୟମ ବିରୁଦ୍ଧ ବୋଲି ଗ୍ରାମବାସୀ କହିଛନ୍ତି ଏବଂ ଏହାର ତଦନ୍ତ କରିବା ପାଇଁ ଦାବି କରିଛନ୍ତି। ଏଣୁ ଏହି ଘଟଣାର ଉପଯୁକ୍ତ ତଦନ୍ତ କରି ରାଜସ୍ୱ ବିଭାଗର ମତ ନେଇ ଉଚିତ ଜାଗାରେ ଗ୍ରାମବାସୀଙ୍କ ସହଯୋଗ ନେଇ ଖଳା ନିର୍ମାଣ କରିବା ସହ ଏହା ନିୟମ ବିରୁଦ୍ଧ କାର୍ଯ୍ୟରେ ସମ୍ପୃକ୍ତ ଥିବା ଅଧିକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ରିପୋର୍ଟ ରାଜେଶ କୁମାର ରଣା।